ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ପଙ୍କପାଳରେ ଅବସ୍ଥିତ ସତ୍ୟସାଇ ଜ୍ଞାନ ବିକାଶ ବିଦ୍ୟାଳୟରେ ଚଳିତ ବର୍ଷ ଦଶମ ଶ୍ରେଣୀର ଦୁଇ ଛାତ୍ରୀ ସାଧିକା ସାହୁ 96.5% ନମ୍ବର ଏବଂ ଏନ୍ ସ୍ୱାତି 90% ନମ୍ବର ପ୍ରାପ୍ତ କରି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଦଶମ ଶ୍ରେଣୀରେ ଶ୍ରେଷ୍ଠ ନମ୍ବର ରଖିଥିବାରୁ ଟ୍ରଷ୍ଟର ସଭାପତି ଶ୍ରୀ ସଚିତ୍ର ରାଉତ ଏବଂ ମୁଖ୍ୟ ପରାମର୍ଶଦାତା ଆଡ଼ଭୋକେଟ୍ ଶ୍ରୀ ସୁରେଶ ଚନ୍ଦ୍ର ଦାସ ମାନପତ୍ର ଏବଂ ଚେକ୍ ଆକାରରେ ଟଙ୍କା ପ୍ରଦାନ କରି ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ପୁରସ୍କାର ବିତରଣ ସମୟରେ ବିଦ୍ୟାଳୟ ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ଏବଂ ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସମ୍ପାଦିକା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଶେଷରେ ପ୍ରତିବର୍ଷ ଦଶମ ଶ୍ରେଣୀର ପ୍ରଥମ ସ୍ଥାନ ଅଧିକାର କରିଥିବା ତିନି ଜଣ ଛାତ୍ରଛାତ୍ରୀଙ୍କୁ ଏବଂ ଖେଳକୁଦରେ ଚାମ୍ପିୟନ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ତତ୍ସହିତ ପଙ୍କପାଳରେ ଜଣେ ଭିନ୍ନକ୍ଷମ ମଣିଷ, ଯାହାର ଦୁଇଟା ଯକୃତ ନଷ୍ଟ ହୋଇ ବହୁତ ଅସୁବିଧାରେ ବଞ୍ଚିଛନ୍ତି, ଆଜି ତାଙ୍କ ନିକଟରେ ପହଞ୍ଚି ଟ୍ରଷ୍ଟର ସଭାପତି ଏବଂ ମୁଖ୍ୟ ଉପଦେଷ୍ଟା ତାଙ୍କୁ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।